राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ପରିସରରେ ବର୍ତ୍ତମାନ ଚାଲିଛି ରାଜରାସ୍ତାରେ
କୋର୍ଟ ଚାଲାଣ କରାଗଲା ଏବଂ ତାଙ୍କ ପାଖରେ
ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ପୋଲିସର।
ତାଙ୍କର କହିବାର ଅର୍ଥ ହେଉଛି, କୌଣସି ସାମ୍ବାଦିକ ଯେତେବେଳେ ଦେଖିବ ଆଗକୁ ତାଙ୍କ
କରିବାର ଯଥାର୍ଥତା ରହିଛି, କାରଣ ଯେତେବେଳେ ଭାରତବର୍ଷ ବା ଓଡ଼ିଶାରେ ସମ୍ବିଧାନର ମୂଲ୍ୟବୋଧ ଆଇନ ପ୍ରଶାସନ ପୋଲିସ ବୁଝିପାରୁନାହାନ୍ତି, ତେଣୁ ସେମାନଙ୍କୁ ଦାହ କରିକି ଆମର ଯଥାର୍ଥତା ଦେଖାଇବାର ଯଥାର୍ଥତା ରହିଛି। କାରଣ ଏଇ ଯେଉଁ ଅମାନୁଷିକ ଭାବରେ ଆମର ଲୋକନାଥ ଦଳେଇଙ୍କୁ ଆରେଷ୍ଟ କରାଗଲା ମିଛ କେସ୍ କରି ଏବଂ ତାଙ୍କ ବେଡ଼ିରେ ପାଦରେ ବେଡ଼ି ପକାଇ ଯେଉଁ ରଖାଗଲା, ଯେମିତିକା ଗୋଟେ ଟିଟୁ ହାଇଦର ଗ୍ୟାଙ୍ଗର ଲୋକ ଭଳିଆ, ଯେଉଁ ସୁପର କ୍ରିମିନାଲ ଭଳିଆ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ତେଣୁ ଏହା ଫଳରେ ଆକ୍ରୋଶ ଜନ୍ମ ନେଇଛି ନୀଳଗିରି ସାମ୍ବାଦିକ ସଂଘ ପାଖରେ। ନୀଳଗିରି ସାମ୍ବାଦିକ ଯେଉଁଥିପାଇଁ ଆଜି IIC ତଥା ଯେଉଁ ତାଙ୍କର କୁଶପୁତ୍ତଳିକା ଦାହ କରିକି ବର୍ତ୍ତମାନ କୋକେଇରେ ବୁଲେଇକି ଆମେ ଦାହ କଲୁ। ଏ ଦାହ କରିବାଟା ଶେଷ ନୁହଁ, ଆମେ ଏଇ ଦାହ କରି ଆମେ ଆକ୍ରୋଶ ଦେଖାଉଛୁ ଏବଂ ରାଜ୍ୟ ସରକାରଙ୍କ ଠାରେ, 5T ସଚିବଙ୍କ ଠାରେ ଆମେ ମଧ୍ୟ ଦାବିପତ୍ର ପ୍ରଦାନ କରିଛୁ ଉପଜିଲ୍ଲାପାଳଙ୍କ ଜରିଆରେ। ଏବଂ ଏହା ମାଧ୍ୟମରେ ଆମେ ଦାବି କରୁଛୁ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, SIT ଗଠନ କରାଯାଉ, ନହେଲେ CBIକୁ ହ୍ୟାଣ୍ଡ ଓଭର କରାଯାଉ। ଏଇ ଯେଉଁ କଡ଼ି ପକାଇବାର କିଏ ଆଦେଶ ଦେଇଥିଲା ଏବଂ ଯେଉଁ IIC ଯେଉଁ ମିଛ କେସ୍ କରିଛନ୍ତି, 8-10ଟି ଦଫା ଦେଇଛନ୍ତି, ଏହାର କାରଣ କ'ଣ ରହିଛି, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଏବଂ ମୁଁ କହିବି ତୁରନ୍ତ ମଧ୍ୟ ବାଲେଶ୍ୱର ଏସ୍ପିକୁ ମଧ୍ୟ ବହିଷ୍କାର କରାଯାଉ ବା ସସ୍ପେଣ୍ଡ କରାଯାଉ ବା ଟ୍ରାନ୍ସଫର୍ କରାଯାଉ, ଯାହାଫଳରେ ଏଠି ନିରପେକ୍ଷ ତଦନ୍ତ ହୋଇପାରିବ, ନହେଲେ ହୋଇପାରିବ ନାହିଁ। କାରଣ ଇଏ
ଦାହ କରାଗଲା ସେଇଟା ମୃତ୍ୟୁ ସହିତ ସମାନ। କାରଣ ଏ ଆଇସିଙ୍କର ପାଠପଢ଼ା କିଛି ନାହିଁ, ଆଇନ କାନୁନ କିଛି ଜାଣିନାହାନ୍ତି, ଯାହାଫଳରେ ଏଠିକାର ଲୋକ ଆଇନ ସୁରକ୍ଷା ପାଇପାରୁନାହାନ୍ତି। ସିଏ ଜଣେ ସାମ୍ବାଦିକ, ତାକୁ ଲୁହାର ଶିକୁଳି ଯାହାର ଓଜନ 25-30 କିଲୋ ହେବ, ତାକୁ ଗୋଟେ ଲୁହାର ଶିକୁଳି ତା ଗୋଡ଼ରେ ତା ହାତରେ ବାନ୍ଧିକି ଯେରକ ଉଡ଼ିକି ପଳେଇଯିବ କୁଆଡ଼େ, ମାନେ ଯିଏ ଦେଶଦ୍ରୋହୀ ଅପରାଧ କରିଛି ତା ପାଇଁ ବି ଏତେ ଦଣ୍ଡ ନାହିଁ। ହସ୍ପିଟାଲରେ ରହିବା କେତେ ଦୂର ଆଇନର ସମ୍ଭବ ଯେ ହାତରେ ହ୍ୟାଣ୍ଡକପ୍ ଆଉ ଗୋଡ଼ରେ ଶିକୁଳି ବାନ୍ଧିବା? କିନ୍ତୁ ଏଠି ଏଇଟା ଗୋଟେ ଆମର ସାମ୍ବାଦିକ ଗଣମାଧ୍ୟମରେ ଗୋଟେ ନିନ୍ଦନୀୟ ଘଟଣା। ଏଇଟା ଏମିତି ଘଟଣା କେବେ ବି ହେଇନି, ହେଇନଥିବ। ଧନ୍ୟବାଦ।